ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ଗତକାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ବିଶ୍ରାମପୁର ଗ୍ରାମର ଆଜାଦ ୟୁଥ୍ କ୍ଲବ ଯୁବକ ମିଶି ପତାକା ଉତ୍ତୋଳନ କରିଥିଲେ। ଏଥିସହିତ କିଛି ସ୍କୁଲ ଛାତ୍ରଛାତ୍ରୀ ମିଶି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଓ ଆପଣଙ୍କର ଯେଉଁ ଆଜାଦ ୟୁଥ୍ କ୍ଲବ କେତେ ବର୍ଷର ଅନୁଷ୍ଠାନ, କେମିତି କ'ଣ ଭାବେ ପାଳନ କରୁଛନ୍ତି? ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ କେମିତି କ'ଣ ପାଳନ କରୁଛନ୍ତି?
ପାଳନ ତ ଆମର ଚାଲିଛି 1988 ମସିହାର ଆମର ଆଜାଦ ୟୁଥ୍ କ୍ଲବ ଗଠନ କରାହେଇଥିଲା। ଆମରି ବିଶ୍ରାମପୁର ଗ୍ରାମର ଯେଉଁ ଅଛନ୍ତି, ଆଗରୁ ଯେଉଁ ଆମର ଥିଲେ ପୂର୍ଣ୍ଣଚନ୍ଦ୍ର ନନ୍ଦ, ଯେଉଁ ବସନ୍ତ ରାଉତ ଆଉ କଳା ଦାସ, ଇଏ ବହୁତ ପୁରୁଣା ସେମାନେ ଥିଲେ। ଯାହା ହଉ, ବହୁତ କଷ୍ଟ ବି ସେମାନେ ଏ କ୍ଲବ ପାଇଁ କରିଛନ୍ତି। ଆମେ ବି ଦେଖିଛୁ ସେତେବେଳେ ଯିଏକି ମାଟି ଖୋଳିକି ଆଣିକି ଏଠି ଇଏ ବିଲ ଥିଲା, ଏଠି ପୋଖରୀ ବି ଥିଲା, ଇଏ ଦିହ ଏକୁ ପୋତିଛନ୍ତି ସେମାନେ, ମାଟି ଘର ବି କରିଛନ୍ତି। ତାଙ୍କ ସାଙ୍ଗରେ ଆମେ ବି ଯାଇଛୁ, ନଈ ପାର ହେଇକି ଛଣ ମାଗିକି ଆଣିଛୁ। ଏ ଘର ବାଗା ହେଇ ସେତେବେଳେ ସେମାନେ ବାଗେଇଥିଲେ। ଯାହା ହଉ, ସେମାନେ ବି କୋଠା ଘରଟି ବହୁତ କଷ୍ଟରେ ବାଗେଇଛନ୍ତି। ସେମାନେ ଅବସର ନେଲା ପରେ ଆମେ ବି ତାଙ୍କ ପଛର ଅନୁସରଣ କରି ଚାଲିଛୁ, ଏମିତି ଚାଲିଛି ଆଉ।
ହଁ, ଯେଉଁ ପାଳନ କରୁଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ହର ଘର ତିରଙ୍ଗା ପାଳନ କରୁଛନ୍ତି, ଦେଶବାସୀ ପାଳନ କରୁଛନ୍ତି ହର ଘର ତିରଙ୍ଗା। ଏହି ଅବସରରେ ଆପଣ କ'ଣ କହିବେ?
ଏଟାକୁ ତ ମୁଁ ବହୁତ ସ୍ୱାଗତ ଜଣାଉଛି ଯେ କି ପ୍ରତ୍ୟେକ ଘରରେ ଏମିତି ଘର ଘର ତିରଙ୍ଗା ଉଡ଼ାନ୍ତୁ ଏବଂ ଆମେ ବି ଏଠି କ୍ଲବର ଉଡ଼େଇଛୁ, କାହିଁକିନା ଏଇଟା ହେଉଛି ନିଜ ଦେଶ ପାଇଁ, ନିଜ ମା ପାଇଁ, ନିଜ ବ୍ୟକ୍ତିଗତ ପାଇଁ ବି। କାହିଁକିନା ଇଂରେଜମାନେ ଯେଉଁଭଳି ଶାସନ କରିକି ଯାଇଛନ୍ତି, ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଆମର ଏଇଟା ହେଉଛି ପ୍ରତିଜ୍ଞା।
ଫାଷ୍ଟ ଅଫ୍ ଅଲ୍ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଆମ କ୍ଲବ ତରଫରୁ, କ'ଣ ସାରା ଦେଶବାସୀଙ୍କ ତରଫରୁ, because of ତାଙ୍କ ପାଇଁ ଆମେ ଏତେ ମାନେ ଭଲ ଭାବରେ ଆମେ ପାଳନ କରୁଛେ, ମାନେ ତିରଙ୍ଗା ପତାକା ଉତ୍ତୋଳନ, ମତଲବ ହର ଘର ତିରଙ୍ଗା। ଏଇଟା ବହୁତ ବଢ଼ିଆ ଅଭିଯାନ। Thankful to Doctor Narendra Modiji. And ଆମର ଏଇଟା 1988 ମସିହାରେ ସ୍ଥାପନ ହେଇଥିଲା ଏଇ କ୍ଲବ। ଆଜି ଦୀର୍ଘ 34 ବର୍ଷ ହେଲା ଆମେ ଭଲ ଭାବରେ ପାଳନ କରି ଆସୁଛୁ, ଜାନୁଆରୀ 26 ହଉ, ଅଗଷ୍ଟ 15 ସବୁ, ଆଉ ଏଇଟା ଜାରି ରହିବ। ଆଉ ଆପଣମାନଙ୍କ ଆଶୀର୍ବାଦରେ ଟିକେ ରହେ ଆମ କ୍ଲବ ତରଫରୁ, ଆମେ ଟିକେ ଉନ୍ନତ ସବୁ, ଏ କ୍ଲବ ତରଫ ଉନ୍ନତ ହେବ। ଆଉ ଏମିତି ପିଲାମାନଙ୍କୁ ଡାକିକି, ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା, ସେମାନେ ତାଙ୍କ ସ୍କୁଲରେ ପାଳନ କରିବା ସହିତ ଆମେମାନେ କ୍ଲବ ତାଙ୍କୁ ଡାକିକି ଏଠି ଟିକେ ମାହୋଲ, ଭଲ ମାହୋଲ କରିକି ଆମେ ଏଠି ପତାକା ଉତ୍ତୋଳନ କରୁଛୁ। ଏଇଟା ଆଉ 34 ବର୍ଷର ଅନୁଷ୍ଠାନ।
34 ବର୍ଷ ଅନୁଷ୍ଠାନ। ଏଠି ପ୍ରତ୍ୟେକ ପର୍ବପର୍ବାଣିରେ ଆପଣ କ୍ଲବ ତରଫରୁ ପର୍ବପର୍ବାଣି ପାଳନ କରନ୍ତି, ସେମିତି ହଉ ସରସ୍ୱତୀ ପୂଜା ହଉ, ଆମର ଗଣେଶ ପୂଜା ହଉ, ବିଘ୍ନଦାତା ଗଣେଶ ପୂଜା ହଉ, ଆପଣ ପ୍ରତ୍ୟେକ ଦିନ ବର୍ଷ ମାନେ ପର୍ବପର୍ବାଣି ପାଳନ କରୁଛନ୍ତି। ଏହାର କ'ଣ ମହତ୍ଵ ରହିଛି?
ନା, ଏଇଟା ତ 34 ବର୍ଷ ହେଇଗଲାଣି, ସମସ୍ତଙ୍କର ଗୋଟେ ଏକଜୁଟ ଅଛି ଆମ ଗାଁ ତରଫରୁ ସବୁ ପିଲାଙ୍କର। ଆମ ଗାଁରେ 80 ଜଣ ମେମ୍ବର ଅଛନ୍ତି ଏ କ୍ଲବରେ। 80 ଜଣଙ୍କର କଥା ଏକ, ଆମେ ଏକତା ଅଛି। ତେଣୁକରି ସବୁ ପର୍ବପର୍ବାଣି ଏଠି ଭଲ ଭାବରେ ଅନୁଷ୍ଠାନ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ।
ଅନୁଷ୍ଠାନ
ଗାଁ ତରଫରୁ ବି ଆମକୁ କିଛି ମିଳେ, ମାନେ ପରମିସନ୍ ମିଳେ। ତାପରେ ଗାଁ ମାନେ ଲୋକମାନେ ବି ଆମକୁ ସାହାଯ୍ୟ କରନ୍ତି, ସବୁବେଳେ ଆସି ଆମ ପାଖରେ ଠିଆ ହୁଅନ୍ତି। ସବୁ ପ୍ରକାର ଗାଁ ପରିବେଶ ବହୁତ ଭଲ। ଆମେମାନେ ଏଠି 34 ବର୍ଷ ହେଲା ଅନୁଷ୍ଠାନ ହେଲାଣି। ଏଇଟା ଛୋଟକାଟିଆ ନୁହଁ କେଉଁଠି, ମାନେ 34 ବର୍ଷ is very huge amount of huge ମାନେ କ୍ଲାଉଡ଼ଲି ଏଇଟା ଅନୁଷ୍ଠାନ।
ହଁ, ଯେଉଁ ପ୍ରତ୍ୟେକ ବର୍ଷ ଆପଣ ଯେଉଁ ପର୍ବପର୍ବାଣି କରୁଛନ୍ତି, ଆପଣଙ୍କର ମିଳନ ଭାବେ ପର୍ବପର୍ବାଣି କରୁଛନ୍ତି, ଯେଉଁ ପର୍ବପର୍ବାଣି ଭିତରେ ଆପଣ ମାନେ ନିଶ୍ଚିତ ଭାବେ ଲକ୍ଷ୍ୟ ରଖିଥିବେ କି କେଉଁଠି ଆମେ ଦେଖିଛୁ ଅନ୍ୟ କ୍ଲବ୍ ମାନଙ୍କରେ ଝଗଡ଼ା ହୁଏ, ଝଗଡ଼ାଝାଟି ହୁଏ, କିନ୍ତୁ ସମସ୍ତଙ୍କର ମନ ମିଳନ ହୁଏ ନା। ଆପଣଙ୍କର ଏଠି ଅନୁଷ୍ଠାନ କ'ଣ କେମିତି ରହିଛି?
ନା, ଆମର ଏଠି 34 ବର୍ଷ ମାନେ ଆପଣମାନେ ବୁଝିପାରୁଥିବେ ଏଇଟା କେତେ ବଡ଼ ବର୍ଷର ଅନୁଷ୍ଠାନ। ତେଣୁ ଏଠି କିଛି ବି ଝଗଡ଼ାଝାଟି ନାହିଁ, ସବୁ ସୁରୁଖୁରୁରେ ହୁଏ। ସମସ୍ତେ ଏଠି ବହୁତ ବୟସ୍କ ଲୋକ ବି ଅଛନ୍ତି ମେମ୍ବର, ଏଠି ଛୋଟ ପିଲାମାନେ ଅଛନ୍ତି। ତେଣୁକରି ସେମାନେ ଆମେ ଏଠି ଗୋଟେ ଲାଇକ୍ ଗୋଟେ ପରିବାର ହିସାବରେ ଆମେ ଏଠି ଚଳି ଗୋଟେ ଅନୁଷ୍ଠାନ ପାଳନ କରୁ। ସେଠୁ ଏସବୁ ଝଗଡ଼ାଝାଟି ଏସବୁ କିଛି ଏଠି ଆଲାଉ ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବିରଞ୍ଚି ନାରାୟଣ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।